ସରିଲା ପ୍ରସ୍ତୁତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦେବେ ଓଡ଼ିଶାବାସୀଙ୍କୁ ବଡ଼ ସରପ୍ରାଇଜ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦେବାକୁ ଯାଉଛନ୍ତି ବହୁତ ବଡ଼ ସରପ୍ରାଇଜ। କଥାରେ ଅଛି, ସମସ୍ତଙ୍କ ଜୀବନରେ ସବୁବେଳେ ଦୁଃଖ ରୁହେ ନାହିଁ, ଦୁଃଖ ପରେ ଖୁସି ନିହାତି ଜୀବନରେ ଆସିଥାଏ। ଆଉ ଯାହା ଏବେ ବର୍ଷାଙ୍କ ଜୀବନକୁ ଆସିବାକୁ ଯାଉଛି। ସବୁ ଦୁଃଖ, ସବୁ କଷ୍ଟ ଆଉ ସବୁ ଯନ୍ତ୍ରଣା ବର୍ଷାଙ୍କ ଜୀବନରୁ ଦୂର ହୋଇଯିବ। ବର୍ଷା ପୁଣି ଥରେ ଆରମ୍ଭ କରିବେ ନୂଆ ଜୀବନ ଆଉ ଖୁସିରେ ସେହି ଜୀବନକୁ କାଟିବେ। ତେବେ ଆପଣମାନେ ଜାଣିଛନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ବିବାହ କରିବା ପରେ କିଛି ବର୍ଷ ଦୁହେଁ ବେଶ ହସ ଖୁସିରେ ନିଜ ଦାମ୍ପତ୍ୟ ଜୀବନକୁ ଆଗେଇ ନେଇଥିଲେ। କିନ୍ତୁ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେବା ପରେ ଅନୁଭବ ମହାନ୍ତି ଅଧା ରାସ୍ତାରେ ବର୍ଷାଙ୍କ ହାତ ଛାଡ଼ିଦେଲେ। ଆଉ ବର୍ଷା ନାରୀଟିଏ ହୋଇ ଏକା ଏକା ଅନେକ ପରିସ୍ଥିତିକୁ ସାମ୍ନା କରିଥିଲେ, ଅନେକ କଷ୍ଟ ଯନ୍ତ୍ରଣା ସହିଥିଲେ, କିନ୍ତୁ ତଥାପି ସେ ଆଗକୁ ବଢ଼ିଥିଲେ। ଆଉ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଦେବାକୁ ଯାଉଛନ୍ତି ବଡ଼ ସରପ୍ରାଇଜ। ଓଡ଼ିଶାବାସୀ ଖୁସି ହୋଇଯିବେ, କାରଣ ଏନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଛନ୍ତି ଯେ ସେ ରଥଯାତ୍ରା ବେଳକୁ ଏକ ବଡ଼ ସରପ୍ରାଇଜ ଦେବାକୁ ଯାଉଛନ୍ତି। ତେବେ ଯଦିଓ ସେହି ସରପ୍ରାଇଜଟି କଣ ତାହା ସ୍ପଷ୍ଟ ହୋଇନି, କିନ୍ତୁ କିଛି ଲୋକେ ଚର୍ଚ୍ଚା କରୁଛନ୍ତି ହୁଏତ ରଥଯାତ୍ରା ସମୟରେ ବର୍ଷାଙ୍କର ଏକ ଭଲ ଚଳଚ୍ଚିତ୍ର ବୋଧେ ହୁଏ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ସମୟ କହିବ ବର୍ଷା ପ୍ରିୟଦର୍ଶିନୀ କେଉଁ ବଡ଼ ସରପ୍ରାଇଜ ଓଡ଼ିଶାବାସୀଙ୍କୁ ଦେବାକୁ ଯାଉଛନ୍ତି। ତେବେ ଆପଣଙ୍କୁ ବର୍ଷା ପ୍ରିୟଦର୍ଶିନୀ କିପରି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ। ସରିଲା ପ୍ରସ୍ତୁତି ଅଭି।